ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଭଲ ଅଛି, ବଟ୍ ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, କାହିଁକିନା ଦଶହରାରେ ବୁଲିଲି ବର୍ଷାରେ, ତାପରେ ଆମର ଲକ୍ଷ୍ମୀ ପୂଜାରେ ବି ବୁଲିଲି। ଲକ୍ଷ୍ମୀ ପୂଜାରେ ତ ବହୁତ ଜୋରେ ବର୍ଷା ଘଡ଼ଘଡ଼ି ହେଉଥିଲା। ଦଶହରା ତ ଭସାଣି ବି ଆମେ ଓଦା ହେଇକି ଦେଖିଛୁ। ତ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ତ କୌଣସି ଜିନିଷ ହୁଏନି। ତାପରେ ଧୀରେ ଧୀରେ ଦେହରେ ସେସବୁ ଥଣ୍ଡା ବାଜି, ଆଇସ୍କ୍ରିମ୍, ବର୍ଷା ଏସବୁ ହେଇକିରି ଜ୍ୱରଟା ଧୀରେ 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 ହେଲା। ଏବେ ଆମେ ଯେତେ ଜଣ ସବୁ ବାହାରକୁ ବୁଲିବାକୁ ଯାଇଥିଲୁ, ଦଶହରା ଆଉ ଲକ୍ଷ୍ମୀ ପୂଜା ମେଢ଼ ଦେଖି, ଭସାଣି ଭସାଣି ଦେଖି ଆସିଲୁ। ଏବେ ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ଜ୍ୱର ଘରେ ଘରେ ଆମର ଆସିଗଲାଣି। ତ ଏଇଠି ସାଙ୍ଗମାନେ, ମୁଁ ପଳେଇ ଆସିଛି ପାର୍ଲର। ପାର୍ଲର ଆସିଲା ପରେ ମୋର ଗୋଟେ ହେୟାର କଟ୍ ଆସିଯାଇଥିଲା। ତ ହେୟାର କଟ୍ଟା ହେଉଛି ମୋର ସାଙ୍ଗମାନେ ମଲ୍ଟି ଲେୟାର ହେୟାର କଟ୍। ବାକି ୟାଙ୍କର ହେୟାର ବହୁତ ମାନେ ପତଳା ଅଛି, ମାନେ ଡେନ୍ସିଟି ବେଶୀ ନାହିଁ, ପତଳା ହେୟାର। ଆଉ ତାଙ୍କର ଷ୍ଟାର୍ଟିଂରୁ ହିଁ ପତଳା ହେୟାର। ତ ତାଙ୍କର ଇଚ୍ଛା ଥିଲା କି ଷ୍ଟେପ୍ କଟ୍ କରିବାକୁ। ତ ମୁଁ ତାଙ୍କୁ କହିଲି, ହଁ, ଠିକ୍ ଅଛି, ଷ୍ଟେପ୍ କଟ୍ କରିଦେବା। ବଟ୍ ଏଇଟା ମୁଁ ଷ୍ଟେପ୍ କଟ୍ କରିନି, ଏଇଟା ହେଉଛି ମଲ୍ଟି ଲେୟାର ହେୟାର କଟ୍। ବହୁତ ସୁନ୍ଦର ହେୟାର କଟ୍ଟା। ଆଉ ଏଇ ହେୟାର କଟ୍ରେ ଯେତେ ଡେନ୍ସିଟି ହେୟାର ଥିବ, ସେତେ ବେଟର୍, ମାନେ ବହୁତ ସୁନ୍ଦର ଲାଗେ। ଆଉ ଏଇ ହେୟାର କଟ୍ଟା ଏତେ ସହଜରେ ମାନେ କରି ହୁଏନି। ସେମିତି ନୁହଁ ଯେ ହଁ, ଜଣେ ଏମିତି ପାର୍ଟିସନ୍ କାଢ଼ିଦେଲା, ଉଠେଇଦେଲା, କାଟିଦେଲା, ହେଇଗଲା। ନା, ଏସବୁର ଗାଇଡ଼ଲାଇନ୍ ଆଉ ଏସବୁ ଡିଗ୍ରୀ ହିସାବରେ ହୁଏ। କେଉଁଟା 90 ଡିଗ୍ରୀ, ଗୋଟେ 60 ଡିଗ୍ରୀ, 80 ଡିଗ୍ରୀ, ଏସବୁ ଡିଗ୍ରୀ ହିସାବରେ ହୁଏ ଏଇ ହେୟାର କଟ୍ଟା। ବଟ୍ ମୁଁ ହେୟାର କଟ୍ଟା, ମୋତେ ହେୟାର କଟ୍ କରିବାକୁ ତ ବହୁତ ଭଲ ଲାଗେ। ହେୟାର କଟ୍ ପାଇଁ ମୁଁ ପୁରା ପାଗଳ। ମାନେ ହେୟାର କଟ୍ ଗୋଟେ ଆସିଗଲେ ମୋତେ ଲାଗେ କି ମାନେ ଆଜି ଗୋଟେ ମାନେ ଗୋଟେ ବଢ଼ିଆ ହେୟାର କଟ୍ଟେ ଦେବି। ବଟ୍ ମୁଁ ଭଲ ହେୟାର କଟ୍ଟା ଦେଇଛି ୟାଙ୍କ ଉପରେ। ବାକି ତାଙ୍କର ଯେତିକି ହେୟାର ସେତିକିରେ କରିଛି, କାହିଁକିନା ତାଙ୍କର ତ ଇଚ୍ଛା ନଥିଲା ସର୍ଟ କରିବାକୁ। ଏତିକି ସର୍ଟରେ ମୁଁ ଗୋଟେ ମଲ୍ଟି ଲେୟାର ହେୟାର କଟ୍ ଦେଇଦେଇଛି। ବହୁତ ସୁନ୍ଦର ହେଇଛି ତା କଟିଂଟା। ବାକି ଷ୍ଟେପ୍ ବାଇ ଷ୍ଟେପ୍ଟା ସାଙ୍ଗମାନେ, ମୋତେ ମେସେଜରେ ଆସିଥିଲା କି ମୋର ହେୟାର କଟ୍ରେ ଗୋଟେ ଭିଡ଼ିଓଟେ, ସର୍ଟ ଭିଡ଼ିଓଟେ ମୁଁ ସେୟାର କରିଥିଲି। ତ ସେଇ ସର୍ଟ ଭିଡ଼ିଓରେ କମେଣ୍ଟ ମେସେଜ୍ ଆସିଥିଲା କି ହେୟାର କଟ୍ର ପୁରା ଭିଡ଼ିଓଟା ଆପଣ ସେୟାର କରନ୍ତୁ ଲାଇଭ୍ ଟୁ ଲାଇଭ୍। ତ ସାଙ୍ଗମାନେ, ମୁଁ ଲାଇଭ୍ରେ ତ ଚାହିଁଛି ଆସିବାକୁ, ବଟ୍ ଆସିପାରୁନି, କାହିଁକିନା କଷ୍ଟମରଙ୍କର ଇଚ୍ଛା ନହେଲେ ଆମେ ଲାଇଭ୍ ଭିଡ଼ିଓ କରିପାରିବୁନୁ। ମୁଁ ଯେବେ ବି ଅଲଗା ଟାଇମ୍ରେ ବି ଲାଇଭ୍ ଆସୁଛି, ତ ଯେଉଁ ଟାଇମ୍ରେ ଲାଇଭ୍ ଆସିଥିବି, ପାର୍ଲର ଗଲା ପରେ ଲାଇଭ୍ ଆସି ଯାଇଥିବି ଯଦି ଫାର୍ଷ୍ଟ ହାଫ୍ରେ, ତ ସେଇ ଟାଇମ୍ରେ ଯଦି କ୍ଲାଇଣ୍ଟ ଆସିଯିବେ ସେଇ ଟାଇମ୍ରେ, ତ ସିଏ ବାଧ୍ୟ କହିବେ କି ଆପଣ ଲାଇଭ୍ଟା ବନ୍ଦ କରନ୍ତୁ, କାହିଁକିନା ଆମକୁ ଭଲ ଲାଗେନି। ତ ମୋତେ ସେଇ ଟାଇମ୍ରେ ଟିକେ ଲାଇଭ୍ଟା କାଟିବାକୁ ପଡ଼ିଥାଏ, ମାନେ କ୍ଲୋଜ୍ କରିବାକୁ ପଡ଼େ, ନଚେତ୍ ଲାଇଭ୍ଟା ସେପଟକୁ ବୁଲେଇବାକୁ ପଡ଼େ। ତାଙ୍କ ଫେସ୍ରେ ଲାଇଭ୍ ଆସିବା ଦରକାର ନାହିଁ। ମୁଁ ଆସିଲେ ପଛେ ଚଳେ, କିନ୍ତୁ ତାଙ୍କୁ ଆସିବା। ଆଉ ଯିଏ ଅନୁମତି ଦିଅନ୍ତି, ବାକି ମୁଁ ତାଙ୍କ ଉପରେ ଲାଇଭ୍ ଭିଡ଼ିଓ କରେ, ଲଙ୍ଗ୍ ଭିଡ଼ିଓ କରେ। ତ ଆପଣଙ୍କ କଥା ଅନୁସାରେ ମୁଁ ଭାବିଛି, ଜଣେ କିଏ ଆସିଲେ ସେମିତି ଭଲ କଷ୍ଟମରଟେ, ମୁଁ ତାଙ୍କ ଉପରେ ଯେତେବେଳେ ହେୟାର କଟ୍ କରିବି, ଲାଇଭ୍ କରିବି, ନଚେତ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇ ହେୟାର କଟ୍ଟା ଆପଣମାନେ ବୁଝିପାରୁଥିବେ, ଦେଖିପାରୁଥିବେ, ମଲ୍ଟି ଲେୟାର ହେୟାର କଟ୍ଟା। ବାକି ଫ୍ରଣ୍ଟରୁ ଜଷ୍ଟ ଟିକେ ବଟରଫ୍ଲାଏ ହେୟାର କଟ୍ଟା ଦେଇଥିଲି, କାହିଁକିନା ଏବେ ତ ବହୁତ ମାନେ ଚାଲିଛି ବଟରଫ୍ଲାଏ ହେୟାର କଟ୍ଟା। ଯିଏ ଆସୁଛନ୍ତି, ଟିକେ ଆମର ଏମିତି ହେୟାରଟା ଟିକେ କରିଦିଅନ୍ତୁ, ନା ନ କହିପାରନ୍ତୁ, ବଟ୍ ତାଙ୍କର ହେୟାରର ଲୁକ୍ଟା ମୋତେ ଯେତେବେଳେ ମାନେ ଇମେଜଟା ଦେଖାଉଛନ୍ତି, ସେଇ ଇମେଜ୍ ହିସାବରେ ମୁଁ ହେୟାର କଟ୍ଟା କରୁଛି। ବାକି ହେୟାର କଟ୍ ତ ହେଇଗଲା, ଦେଖେଇଦେଲି କେମିତି ପାର୍ଟିସନ୍ ଆଉ ଗାଇଡ଼ଲାଇନ୍ ଏସବୁ କରାଯାଏ। ଆଉ ଆପଣମାନେ ମନେ ରଖିବେ ସାଙ୍ଗମାନେ, କଟିଂଟା ଯେଉଁ ଟାଇପ୍ର କରୁଥିବେ, ସେଇ ଟାଇପ୍ର ଆପଣ ସେଟିଂ କରିବେ। ଯେତିକି ଡିଗ୍ରୀରେ ଆପଣ ନେଇକି କଟିଂ କରିବେ, ସେତିକି ଡିଗ୍ରୀ ହିଁ ଆପଣଙ୍କୁ ସେଟିଂଟା ଦେବାକୁ ପଡ଼ିବ। ଯେହେତୁ ଆଙ୍କର ପତଳା ହେୟାର, ତ ବହୁତ ମାନେ କମ୍ ସେଟିଂଟା ଦେଇଛି ଆଉ ଡେନ୍ସିଟି ପୁରା ଥିକ୍ ହେୟାର ବେଶୀ ନାହିଁ। ତ ଛୋଟ ପିଲା ବି ଏମାନେ, ଆଙ୍କ ଉପରେ ବେଶୀ ହେୟାର, ମାନେ ବେଶୀ ହେୟାର ଡ୍ରାଏଟା ଦେବାଟା ଭଲ ନୁହେଁ, କାହିଁକିନା ଆଜିକାଲି ଡ୍ରାଏ ଦେବାକୁ ବି ମାନେ ପ୍ରାୟ କଷ୍ଟମର୍ ବି ଚାହୁଁନାହାନ୍ତି। ତ ଯେହେତୁ ଗୋଟେ ହେୟାର କଟ୍ କରିଛି, କଟିଂ ହିସାବରେ ଟିକେ ସେଟିଂ ନଦେଲେ ଭଲ ଲାଗେନି। ବାକି ମୋର ଏଇଠି ସେଟିଂ ବି ଫିନିଶ୍ ହେଇଗଲା। ଆଉ ଏଇଟା ହେଉଛି ବଟରଫ୍ଲାଏର ସେଟିଂଟା, ମାନେ ସାଇଡ଼୍ ଇନସାଇଡ଼୍, ତାପରେ ପୁରା ଇଏ ଉପର ସାଇଡ଼୍ ନେଇକିରି କରିବାକୁ ପଡ଼ୁଛି। ଭଲ ଲାଗେ ଏ ହେୟାର କଟ୍ଟା, ମୋତେ ତ ଭଲ ଲାଗେ। ମୁଁ ତ ଭାଇ ହେୟାର କଟ୍ରେ ପୁରା ମାନେ ଆସିଲେ ପୁରା ପାଗଳ। ମୋତେ ହେୟାର କଟ୍ କରିବାକୁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗି ନା, ଭଲ ଲାଗିଲା କି ନାହିଁ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ନୂଆ ଭିଡ଼ିଓକୁ ଅପେକ୍ଷା ରହିଲା। ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଟ୍ରାଏ କରିବି ଲାଇଭ୍ରେ ହେୟାର କଟ୍ ଆଣିବାକୁ, ନଚେତ୍ ଲଙ୍ଗ୍ ଭିଡ଼ିଓ ଆଣିବାକୁ। ତ ଏଇଠି କଟିଂର ସେଟିଂଟା ପୁରା ଦେଖାଉଛି, ପୁରା ମଲ୍ଟି ଲେୟାର, ମଲ୍ଟି ମାନେ ଲେୟାର ଲେୟାର ବୁଲି ବୁଲିକା ଯାଇଛି। ଯେହେତୁ ଏଇଟା ପତଳା ଚୁଟି ଏତିକି ଅଛି, ମୋଟା ହେଲେ ଆହୁରି ଭଲ ଲାଗିବ, କାହିଁକିନା ଡେନ୍ସିଟି ବି ଯେତେ ଚୁଟି ଥିବ ସେତେ ଭଲ ଲାଗିବ। ତ ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗିଲା ନାହିଁ? ଭଲ ଲାଗିଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ନୂଆ ନୂଆ ଭିଡ଼ିଓ ସେୟାର କରିବି। ମୋତେ ତ ଏଇ ହେୟାର କଟ୍ଟା ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଭଲ ଲାଗିଛି ନା ନାହିଁ ସାଙ୍ଗମାନେ? ଆଉ ଯେଉଁ ମ୍ୟାଡ଼ାମ୍ କହିଥିଲେ ତାଙ୍କ ପାଇଁକା ମୁଁ ଲାଇଭ୍ ଆଣିଦେବି ଏଇ ହେୟାର କଟ୍ଟା, ନିଶ୍ଚିନ୍ତ ଆଣିବି। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, ଟେକ୍ କେୟାର।